ତ ଆପଣମାନେ ଦେଖିପାରୁଛନ୍, ସାପକେ ଆନିକରି ଆସିଲେ। ଏଇଟା ଗୋଡ଼ଭେଲା ବ୍ଲକ ସିନ୍ଦୁରମୁଡ଼ା ଅଙ୍ଗନବାଡ଼ି ଗୋଟେ ଧରିକରି ଆସିଲେ ଆର୍ ଇହାଦେକା ସାପକେ ନେଇକରି ଜଙ୍ଗଲରେ ଛାଡ଼ୁଛନ୍ ଏଇଟା। ତ ଦେଖୁନ୍ କେନ୍ତା ହେଇକରି କେଡ଼େ ସାପ ଦେଖୁନ୍, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଗୁଖୁରା ନାଗ ଏଇଟା ବାହାରିଛି। ଆପଣମାନେ ଦେଖୁଛନ୍, ସେ ଡବା ଗୁଟେରେ ଧରିକରି ଆଣିଥିଲେ ଆର୍ ଏଇଟା ଇହାଦେ ସାପକେ ଛାଡ଼ୁଛନ୍। ତ ଦେଖୁନ୍ କେନ୍ତା ହେଇକରି ସେ ସାପ ଦେଖୁନ୍ ବାହାରୁଛି। ବହୁତ ବଡ଼ ସାପଟେ ଏଇଟା, 4-5 ଫୁଟ ସାପ, 4-5 ଫୁଟ ଲମ୍ବା ହେଇଯିବା ଏଇଟାର। ଆର୍ ଆପଣମାନେ ଦେଖୁଛନ୍ କେନ୍ତା ହିସାବେ ଫ୍ୟାନ୍ ତୁଲିକରି ପୁରା ଚାପବାର ଉପରେ ରହୁଛେ ସାପଟା, ଆପଣମାନେ ଦେଖୁଛନ୍। ତ ଦେଖୁନ୍ ଇହାଦେ କାଶି ଦେଖୁନ୍, ଏଟାକେ ଇହାଦେ ଆନିକରି ଆସିଲେ ଆର୍ ଇହାଦେ ଜଙ୍ଗଲରେ ଏଟାକେ ଛାଡ଼ବେ। ସାପ ଗୁଟେ ବାହାରି ଗଲେ କେତେ ଘରମାନଙ୍କୁ ବହୁତ ଚିନ୍ତା ବଢ଼ି ଯାଉଛେ ଯେ କେତେବେଲେ ସାପ ଚାବି ଦେବା ଆଜ୍ଞା, କେନ୍ ଛୁଆମାନେ ଥିଲେ କେତେବେଲେ କାଣା କରିଦେବା ଆଜ୍ଞା ବୋଲିକିରି ବହୁତ ଲୋକ ଭାବସନ୍। ତ ଆପଣମାନେ ଯେତେବେଲେ ବି ସାପ ବାହାରିବା, ଆପଣମାନେ ନିଜର ଆମର ପାଖାପାଖି ଅଞ୍ଚଳର 40-50 କିଲୋମିଟର ଭିତରେ ହେଇଛନ୍ ବେଲେ ଆପଣ ଭାଇକେ କଲ୍ କରିକରି ଆପଣ ଡାକି ପାରିବେ ଆର୍ ସେ ଯାଇକରି ସାପକେ ଆପଣଙ୍କନୁ ନେଇକରି ଉଦ୍ଧାର କରିକରି ସାପକେ ନେଇକରି ଯିବେ ଆର୍ ଜଙ୍ଗଲରେ ଛାଡ଼ିଦେବେ। ତ ଆସୁନ୍ ଭାଇନୁ ବୁଝମା, ସେ କେତେବେଲେ ସାପ କେନୁ ଧରିକିରି ଆଣିଲେ ଆର୍ କାଣା କଲେ, ସବୁ ଟିକେ ପଚରାମା ଆସୁନ୍। ଆପଣମାନେ ଜାଣିଥିବେ ଇହାଦେ ବର୍ଷା ମାସ ହେଇଛେ, ତ ବହୁତ ପ୍ରକାର ସାପ ଇହାଦେ ବାହାରୁଛନ୍। ବହୁତ ଲୋକର ଗାଁ ମାନଙ୍କୁ ସାପ ମାନେ ବାହାରିକି ଘରମାନଙ୍କୁ ଢୁକି ଯାଉଛନ୍। ତ ସେ ସାପକେ ଧରବାର୍ ଲାଗି ଇହାଦେ ତୁସରାରୁ ଯେନ୍ ଆମର ଅଛନ୍ ଭାଇ ଅଭିଳାଷ ବାଗ, ତ ସେ ଇହାଦେ ଯାଇକରି ସବୁଆଡ଼େ ସାପ ମାନେ ଧରୁଛନ୍। ଆଉ ଏ ତାର ମାନେ ଗୋଟେ ଅଧେ ସାପ ନି, ସେ ମାନେ ଡେଲି ହିସାବରେ ଦେଖିବେ ବେଲେ ଦୁଇ ତିନିଟା ସାପ ଡେଲି ଧରୁଛନ୍। ଆଉ ଦେଖିପାରିବେ ନାଗ ସାପ, କେତେବେଲେ ନାଗ ସାପ ତ କେତେବେଲେ କାଣା, ବହୁତ ପ୍ରକାର ସାପମାନଙ୍କୁ ଧରୁଛନ୍। ଆଉ ଦେଖିପାରୁଛନ୍ ଆପଣମାନେ କେନ୍ତା ହିସାବରେ ଧରିଛନ୍ ଦେଖୁନ୍। ତ ତାଙ୍କଠୁ ଟିକେ ବୁଝମା ଟିକେ, ତମ ପରିଚୟ ଟିକେ ଦିଅ ଆର୍ କେତେ ଦିନ ହେଲା ସାପ ଧରୁଛ ଏଇ ବାବଦରେ ଟିକେ କହ।
ମୋର୍ ନାଁ ଅଭିଳାଷ ବାଗ, ତୁସରା ଧରୁଆପଡ଼ାର। ପ୍ରାୟ ହେଇଗଲାନ 10-15 ବରଷ ମୁଇଁ ସାପକେ ରେସ୍କ୍ୟୁ କରିକି ଇଟା କରୁଛୁଁ ଆମେ।
ତ ଦେଖିପାରୁଛନ୍, 10-15 ବର୍ଷ ସେ ହେଇଗଲାନ। ସାପକେ ଯେତେବେଳେ ଧରି ଯାଉଛନ୍, ଧରିକରି ଆସିକରି ସେଫଲି ତାର ମାନେ ନେଇକରି ଜଙ୍ଗଲରେ ଛାଡ଼ି ଦଉଛନ୍। ସାପ ବି କେନ୍ତା ବଞ୍ଚୁ ଆର୍ ଲୋକମାନଙ୍କୁ ବି ହାନି ଯେନ୍ ପହଞ୍ଚୁଛି ସେଥିର୍ ବାବଦରେ ବି ବଞ୍ଚି ପାରୁ ବୋଲିକରି ତାଙ୍କର ପ୍ରୟାସ ରହିଛି। ଆଉ ଆଜି ତକ୍ ସେ କେତେ ଭେରାଇଟି ସାପ ଧରଲନ?
ହେଇଯିବାନ ଆମର 30-40 ପ୍ରକାର ଭେରାଇଟିର ଧରିକରି ରିଲିଫ୍ କରୁଛୁଁ ସ୍ନେକ୍।
ଆମର ଇ ସାଇଡ଼୍ କେନ୍ କେନ୍ ଭେରାଇଟିର ସାପ ବେଶୀ ବାହାରୁଛନ୍?
ପ୍ରାୟ ବାହାରୁଛନ୍ ଆମର ଗୁଖୁରା ନାଗ, ଧମନା ସାପ, ଚିତି, କୋଲେର, ରଣା ଇତ୍ୟାଦି ବାହାରୁଛି।
ଆମର ତୁସରା ପାଖାପାଖି କେତେ ଦୂର ତକ୍ ସାପ ଧରି ଆସନ୍?
ହେଇଯିବା ଆମର ପୁରା 40-50 କିଲୋମିଟର ତକ୍ ଯାଉଛୁଁ ଆରୁ ରେସ୍କ୍ୟୁ କରୁଛୁଁ।
ତ ଦେଖିପାରୁଛନ୍, ସାପ ମାନେ ଏନ୍ତା ପ୍ରାଣୀଟେ ଯେନ୍ଟାକି ସେ କିଛି ନି ହେବାର୍ ତ କାହାକେ ଚାବନ୍ନି। ବାକି ଏତେ ତାର୍ ମାନେ ଏଇ ବର୍ଷା ମାହୋଲ ଲାଗି ଏକା ସମସ୍ତଙ୍କ ଘରମାନଙ୍କୁ ସାପ ମାନେ ପଶି ଯାଉଛନ୍। ଆରୁ ଇହାଦେ ତାର୍ ମାନେ ସାପମାନଙ୍କର ଲାଗି ବହୁତ ଲୋକ ହଇରାଣ ହଉଛନ୍। ତ ସେଟାକେ ବଞ୍ଚାବାର୍ ଲାଗି ଏକା ଲୋକମାନଙ୍କୁ ଚାବବାର୍ନୁ ସାପକେ ବଞ୍ଚାବାର୍ ଲାଗି ଆର୍ ସାପନୁ ଲୋକକେ ବଞ୍ଚାବାର୍ ଲାଗି ଆଜି ଗୋଟେ ପ୍ରୟାସ ସେ କରିଛନ୍। ଆରୁ ସେଥିର୍ ନାଁରେ ସେ ବହୁତ 40-50 କିଲୋମିଟର ତକ୍ ଯାଉଛନ୍ ଗାଁନୁ ବାହାରି କରି। ସବୁଆଡ଼େ ଯେନ୍ ପାଖାପାଖି ଅଞ୍ଚଳରେ ଯେନ୍ ଆଡ଼େ ବି ସାପ ସୁପି ବାହାରୁଛି, ତ ସେ ଯାଇକରି ସେ ସାପକେ ଧରିକରି ସେଫଲି ଏନ୍ତା ଜଙ୍ଗଲମାନଙ୍କୁ ଆନିକରି ଜଙ୍ଗଲରେ ଛାଡ଼ି ଦଉଛନ୍ ସାପକେ। ଆରୁ ଦେଖିପାରୁଛନ୍ କେତେ ପ୍ରକାର ସାପ ଧରଲେନ ସେ, 40-50 ଭେରାଇଟିର ସାପ ଧରଲେନ ବୋଲିକି ସେ ନିଜେ କହୁଥିଲେ, ଶୁଣିଲେ ଆପଣମାନେ। ଆମର ପାଖାପାଖି ଅଞ୍ଚଳ 40-50 କିଲୋମିଟର ଭିତରେ ବି ଆପଣ ଯଦି ଅଛନ୍ ବୋଲେ କଲ୍ କରିକିରି କହିପାରିବେ, ଭାଇ ଯିବେ। ତ ଆପଣ ଯେନ୍ କଲ୍ କଲେ ଯିବେ ତ?
ଯିବା, ସିଓର, ପକ୍କା।